ତ ଗାଇସ୍ ଦେଖନ୍ତୁ, ମିଲନ ଭାଇ ଆମେ ଏଠି ଖାଇବା ବାଢ଼ୁଛନ୍ତି। ଏଇଟା ଦେଖନ୍ତୁ, ଏପଟେ ଜୁଇ ଜଳିଥିଲା ଯେଉଁ ପୁରା ମଶାଣି ସେଣ୍ଟରରେ ବସିକି ଆମେ ଖାଉଛୁ ନନଭେଜ୍। ସବୁଠୁ ଏଇଟା ଚ୍ୟାଲେଞ୍ଜିଂ ଜିନିଷ। ଆଉ ଖାଇପାରିବିନି, ଗୋଟେ ରୁଟି ଭୂତକୁ ଦେଇଦେଉଛି। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଗୋଟେ ଏମିତି ଜାଗା ଲୋକେସନକୁ ଆସିଛି, ଯେଉଁଟାକି ଗୋଟେ ମଶାଣି। ଆଉ ଏ ମଶାଣି ବିଷୟରେ ମୁଁ ଏମିତି ଭୟଙ୍କର କଥା ଶୁଣିଛି, ଯେଉଁଟାକି ମୁଁ ଏକୁଟିଆ ଆସିବା ପାଇଁ ଭାବୁଥିଲି, ସାଙ୍ଗରେ ମିଲନ ଭାଇକୁ ନେଇକି ଆସିଲି। ଆଉ କାହିଁକିନା ମିଲନ ଭାଇ ଏ ଗାଁ ଏଇଠିକି ଥରେ ଆସିଥିଲେ, ଆଉ ସେ ଗାଁ ଲୋକମାନଙ୍କୁ ପଚାରିଥିଲେ। ସେ ଗାଁ ଲୋକମାନେ କ'ଣ କହିଥିଲେ ଟିକେ କହିବ, ତାଙ୍କ ସାଙ୍ଗରେ କ'ଣ ଘଟିଥିଲା?
ଆକ୍ଚୁଆଲି ଆମେ ପରଦିନ ଆସିକି ଏଠି ନାଇଟ୍ କ୍ୟାମ୍ପିଂ କରୁଥିଲୁ। ଆଉ ଆମେ ଜାଣିନଥିଲୁ କି ଏଠି ମଶାଣି ଅଛି ବୋଲି। ଆସିକି ଆମେ ଯେତେବେଳେ କାଠ କଲେକ୍ସନ ପାଇଁ ବାହାରିଲୁ ନଦୀ ଇଏ ସାଇଡକୁ, ଯୋଉ କୂଳକୁ, ଦେଖିବାକୁ ପୁରା ଭୟଙ୍କର ମଶାଣି। ଦେଖିକି ଡରିଗଲୁ। ଆମେ ଭାବିଲୁ ଆଜି କ୍ୟାମ୍ପିଂ କରିପାରିବା କି ନାହିଁ। ଆଉ ସେଇଠୁ ଆମେ ସେମିତି ହିଁ ଷ୍ଟାର୍ଟ କଲୁ, କ୍ୟାମ୍ପିଂ ଷ୍ଟାର୍ଟ କଲୁ। ଆଉ କିଛି ଗାଁ ଲୋକଙ୍କୁ ପାଇଲୁ, ଆଉ ସେମାନେ ସେଇଠି ମାଛ ଧରୁଥିଲେ, ମାନେ ମାଛ ଧରିବା ପାଇଁ ଯାଆନ୍ତି ରାତିରେ।
ରାତିରେ ଗାଁ ଲୋକଙ୍କୁ କୋଉଠୁ ପାଇଲ? ଓହୋ, ଏଇଟା ହେଲା କଟକ ବାଙ୍କି ଗୋଟେ ନଦୀ କୂଳରେ। ହେଲା।
ତ ସେମାନେ ଆମକୁ ସବୁ ପଚାରିଲେ କି କ'ଣ କ'ଣ ପାଇଁ ଏଠି ରହିଛ, କ'ଣ କରିବ। ଆମେ ସବୁ ଆମ ଯେତିକି କହିବା କଥା କହିଲୁ। ସେମାନେ କହିଲେ କି ଏପଟେ ସାଇଡ଼ରେ ଗୋଟେ ମଶାଣି ଅଛି, ଆଉ ସେ ମଶାଣିକୁ ଟିକେ ଜଗିକି ରହିବ ଆଉ ହାତୀକୁ ଜଗିକି ରହିବ। ତ ମଶାଣି ବିଷୟରେ ଯେତେବେଳେ ସେମାନେ ସେମିତି କହିଲେ, ଆମେ ପୂର୍ବରୁ ଦେଖିକି ଯାଇଛୁ ମଶାଣି, ଭୟଙ୍କର ମଶାଣି। ତ ସେମାନେ କହିଲେ, ତାଙ୍କ ଭିତରୁ ତିନି ଜଣ ଥିଲେ, ତିନି ଜଣ ଭିତରୁ ଜଣେ ସେ ଟିକେ ଏଜେଡ୍ ହେଇକି ଅଛନ୍ତି, ମଉସା ଭଳିଆ। ସେ କହିଲେ କି ସେ ନିଜେ ଫିଲ୍ କରିଛନ୍ତି, ମାଛ ଯେତେବେଳେ ସେମାନେ ଧରିବାକୁ ଆସନ୍ତି ରାତିରେ, ସେ ବାଲି ପକେଇଥିଲେ ତାଙ୍କ ଉପରକୁ। ତାପରେ ତା ସହିତ ବହୁତ ଥର ସେ ସେମିତି ଫିଲ୍ କରିଛନ୍ତି, ଯୋଉଟାକି ମୋ ଭିଡ଼ିଓରେ ଅଛି ସବୁ ଡିଟେଲ୍ସ, ସେ ଯାହା ଯାହା କହିଛନ୍ତି। ଆଉ ଆମକୁ ବି ସେଇଦିନ ରାତିରେ ଆମେ ତ ରହିଗଲୁ ରାତିରେ, ମାନେ ଆମକୁ ଏତେ କଷ୍ଟ ହେଇଛି ଭାଇ, ତମେ ବିଶ୍ୱାସ କରିବନି। ସୁକୁଲ ଭାଇର ତ ସବୁବେଳେ ଇଞ୍ଜର୍ଡ, ସେ କୋଉଠି ଗୋଡ଼ ମାନେ ଖଣ୍ଡିଆ ହେଲା, କୋଉଠି ତାର ଆଣ୍ଠୁ ଛିଣ୍ଡିଲା, ମାନେ ବହୁତ ହଇରାଣ। ଆଉ ମୋର ବି ଯେତେବେଳେ ଆମେ ମଶାଣିରୁ ଆମେ କାଠ ନେଇକି ଗଲୁ, ତାପରେ ପରେ ମୋର ପୁରା ଥଣ୍ଡା ଅଲଗା ପ୍ରକାର, ମାନେ ସଡନ ମୋର ଥଣ୍ଡା ଷ୍ଟାର୍ଟ ହେଇଗଲା, ପୁରା ନାକ ବନ୍ଦ ହେଇଗଲା। ମାନେ ରାତି ସାରା ଆମେ ବହୁତ କଷ୍ଟରେ ଆମେ ସର୍ଭାଇଭ କରିଛୁ, ସେଇଟା ମାନେ କହିବା ପାଇଁ ପଡ଼ିବନି, ସେଇଟା ସବୁ ମୋ ଭିଡ଼ିଓରେ ଅଛି। ଆଉ ହାତୀ ଭୟ ଟିକେ ଥିଲା, ହାତୀ ବି ଏପଟେ ଆସୁଛନ୍ତି ବୋଲି ଆମକୁ ଇନଫର୍ମେସନ ଦେଇଥିଲେ। କିନ୍ତୁ ହାତୀଠୁ ଭୟଙ୍କର ହେଉଛି ଏଇ ମଶାଣିଟା, କାହିଁକିନା ଆମେ ନିଜ ଆଖିରେ ଦେଖିଛୁ, ଆମେ ନିଜେ ଫିଲ୍ କରିଛୁ। ଆଉ ସୁକୁଲ ଭାଇ ସେ ଜଣେ କୋଉ ଭଳିଆ ଲୋକ କେଜାଣି, ସେ ବହୁତ ଜଲ୍ଦି ସେ ଡିଟେକ୍ଟ କରିପାରନ୍ତି ସେ ଭଳିଆ ଜିନିଷ। ତ ସେ ଆସୁ ଆସୁ କହିଲା, ଥଣ୍ଡା ଥଣ୍ଡା ଲାଗୁଛି ଏଇ ଜାଗାଟା, ଭୂତ ପ୍ରେତ ଥିବେ। ତାପରେ ପରେ ହିଁ ଆମେ ପାଇଛୁ ମଶାଣି। ସେଇଭଳିଆ ବହୁତ କିଛି ଅଛି, ବହୁତ କିଛି।
ହଁ, ଆଉ ଗୋଟେ ଜିନିଷ ମୁଁ ଖାଇନଥିଲି, ଜଲ୍ଦି ପଳେଇ ଆସିଥିଲି, ସେଥିପାଇଁ ବାଟରୁ କିଣିକି ଆଣିଥିଲି ଖାଇବି ବୋଲି। ଏଇ ଜାଗାରେ ଦେଖନ୍ତୁ, ଚିକେନ ରୁଟି ମୁଁ କିଣିକି ଆଣିଛି, ଆଉ ଏଇଟାକୁ ମୁଁ ଖାଇବି ସେଇ ଜାଗାରେ। ତ ଏଇଟା ଟିକେ ଆଉ ଟିକେ ଡେଞ୍ଜରିୟସ୍ ହେବାକୁ ଯାଉଛି, ଆମ ଭିଡ଼ିଓଟା ବହୁତ ଆଗକୁ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି।
ସେଇଠି ଖାଇବ ନା କ'ଣ?
ହଁ।
ମଶାଣିରେ?
ହଁ, ଭାବୁଥିଲି ଗାଡ଼ିରେ ଖାଇଦେବି, କିନ୍ତୁ ସେଇ ଜାଗାରେ ଖାଇଲେ ଟିକେ ମତେ ଲାଗୁଛି ନେଗେଟିଭ ଏନର୍ଜି କିଛି ଏକ୍ସଟ୍ରା ଫିଲ୍ ହବ।
ନା ନା ନା। ନା, ମୁଁ କହୁଛି ସେ ନଈ କୂଳ ଆମେ ଯୋଉଠି କ୍ୟାମ୍ପ କରିଥିଲୁ ସେଇଠି ଖାଇଦିଅ, ଏଠି ମତେ କାହିଁ କମ୍ଫର୍ଟେବଲ ଲାଗୁନି।
ଦେଖିବା ଚାଲ, ଲୋକେସନ ଟିକେ ଦେଖିବା କେମିତି।
ଚାଲ।
ତ ଗାଇସ୍ ଦେଖନ୍ତୁ, ଏଇ ସେ ଜଙ୍ଗଲ ରାସ୍ତା, ଏଇଟା ହେଲା ସେ ନଦୀକୁ ରାସ୍ତା।
ଭାଇ, କଣ ହଳଦୀ ହଳଦୀ ସ୍ମେଲ ହଉଛି?
ତାପରେ ଏଠି ମିଲନ ଭାଇ ଦେଖନ୍ତୁ ଖାଇବା ଧରିଛନ୍ତି, ଚିକେନ ଆଉ ରୁଟି।
ହଳଦୀ ହଳଦୀ ସ୍ମେଲ ହଉନି?
ମୁଁ କାହିଁ ଜାଣିପାରୁନି।
ହଁ, ଏ ଯୋଉ ନୂଆ ଡେଡ୍ ବଡି ଯେତେବେଳେ ଆଣନ୍ତି ଇଏକୁ।
ହଁ, ଏଇପଟେ ହାତୀ ଆସେ?
ହଁ, ଏପଟେ ଆସେ କହୁଛନ୍ତି ତ।
ନୂଆ ଡେଡ୍ ବଡି ଆସିଲେ ହଳଦୀ ବାସ୍ନା ହୁଏ?
ହଁ, ତମର କରନ୍ତିନି କି? ଆମ କାଷ୍ଟ ସେଭଳିଆ ଅଛି।
ମୁଁ ଜାଣିନି।
ଯେତେବେଳେ ଡେଡ୍ ବଡି ଯୋଉ ଇଏକୁ ଯାଆନ୍ତି, ସେତେବେଳେ ପୁରା ହଳଦୀରେ ତାର ମାନେ ମୁହଁଟାକୁ ପୁରା ଇଏ କରନ୍ତି, ମାନେ ହଳଦୀ ମାଖନ୍ତି।
ମୁଁ କେବେ ଡେଡ୍ ବଡି ସାଙ୍ଗେ ଯାଇନି। ଦେଖିକି ସେ ଭୂତ ବାହାରିଲେ ଚଳିବନି ତ ହାତୀ ନ ବାହାରୁ। ଦେଖୁଛନ୍ତି ଏ ଜାଗା କେତେ ଭୟଙ୍କର ହେଇଛି। ଏପଟୁ କିଛି କିଛି ସାଉଣ୍ଡ ଆସିଲା, ମତେ ହାତୀ କଥା ମନେ ପଡୁଛି ହେଲା।
ନାଇଁ, ମଣିଷ ଚାଲିଲା ଭଳିଆ ଲାଗିଲା ମତେ।
ହାତୀ ଚାଲିଲେ କେମିତି ଶୁଭେ? ଦୁମ୍ ଦୁମ୍।
ନାଇଁ, ହାତୀ ଚଲା ଶୁଭେନି।
ଏଇଟା ହେଲା ନଦୀ ପଠାଟା। ନଦୀ ପଠାଟା ପୁରା ଓପନ ଏରିଆଟା।
ଏଇପଟେ ଭାଇ, ମେନ୍ ଲୋକେସନ ହଉଛି ଏପଟେ।
ହଁ, ଏଇପଟେ।
ହୁଁ।
ଗାଡ଼ି ନେଇ ଆସିଥିଲେ ଭଲ ହେଇଥାନ୍ତା ବେ। ଛାଡ଼।
ଗାଡ଼ି ତ।
ହାତୀ ଯଦି ଗୋଡ଼େଇବେ, ଗାଡ଼ି ଧରି ଯାଇପାରିବାନି। ଏଇଟା ପରା ନଦୀ ପଠାଟା।
ହଁ।
ନା।
ଆମେ କ୍ୟାମ୍ପ କରିଥିଲୁ ସେଇପଟେ।
ତ ଗାଇଜ, ବର୍ତ୍ତମାନ ଆମେ ସେ ମଶାଣି ଜାଗାକୁ ପଳେଇ ଆସିଛୁ। ଦେଖନ୍ତୁ, ନଦୀ ପଠା ମଶାଣି ମାନେ ବହୁତ ଡେଞ୍ଜରସ୍, ଆପଣମାନେ ଶୁଣିଥିବେ। ଟିକେ ପାଖକୁ ଆସନ୍ତୁ। ହାତରେ ମୋର ଚିକେନ୍ ଧରିଛି, ହେଲା, ଖାଇବି ବୋଲି, କିନ୍ତୁ ଏଇ ଜାଗା ଦେଖିଲେ ଖାଇବା ପାଇଁ ଜମା ଇଚ୍ଛା ହେଉନି, ଡର ବି ଲାଗୁଛି ଏଇ ଜାଗାରେ। ଯେହେତୁ ଆମ ପାଖରେ ନେଗେଟିଭ୍ ଏନର୍ଜିକୁ ଆଟ୍ରାକ୍ଟ କଲା ଭଳିଆ ଜିନିଷ ଅଛି, ତ ସେଥିପାଇଁ ଟିକେ ଟିକେ ଭୟ ଭୟ ମନରେ ଅଛି। ଏଇ ଦେଖନ୍ତୁ, ଏବେ ଗୋଟେ ଜୁଇ ଏଇଠି ଜଳା ହେଇଥିଲା।
ଏଇଟା ରିସେଣ୍ଟ ଭଳିଆ ଦେଖାଯାଉଛି।
ରିସେଣ୍ଟ ହାଡ଼ ଫାଡ଼ ବି ପଡ଼ିଛି। ଏଇଠି ଗୋଟେ ମାଠିଆ।
ଭାଇ, ଏଇ ଜାଗାରେ ତମେ କହୁଛ ଏଇ ଜାଗାରେ କହୁଛ ତମେ ଖାଇବ?
ଏଇଠି ଗୋଟେ ମାଠିଆ। ଏଇ ଜାଗାରେ ହିଁ ଖାଇବା।
ଆରେ।
ଟିକେ ସାଇଡ଼୍ ବୁଲେଇଲ, ମୋ ମୁହଁକୁ ଟର୍ଚ ପକେଇଲେ ମୋତେ କିଛି ଦେଖାଯାଉନି।
ରୁହ ରୁହ ରୁହ, କ'ଣ କ'ଣ, ରୁହ ରୁହ ଭାଇ, ଚଢ଼େଇ ନା କ'ଣ ଏପଟେ?
ହଁ, ଚଢ଼େଇ ତ ବୋବଉଛି, ତା ସହିତ ଏପଟେ ବି ଗୋଟେ ସାଉଣ୍ଡ ଆସୁଛି।
ସେପଟେ ପୁରା ଘଞ୍ଚ।
ଏଇଟା କ'ଣ?
ହୁଁ? ଭାଇ, ଦେଖିକି ସବୁ ଲୋକେସନ ସମାନ ନଥାଏ।
ଦେଖିବା।
ସେଇଟା ବି ଜାଣିବା ଦରକାର।
ଆଉ ସେପଟେ ସାଇଡ଼୍ ଲମ୍ବିଯିବା।
ହଁ, ସେଇପଟେ ବି ଅଛି ମଶାଣି। ଆମେ ସେତେବେଳେ ଇଭିନିଂରେ ଯାଇଥିଲୁ। ହଁ।
ତମ ସାଙ୍ଗରେ କ'ଣ ହେଇଥିଲା?
ଆମ ସହିତ ଯେତେବେଳେ ଆମେ ମଶାଣି ଛାଡ଼ି ପଳେଇଲୁ, ସୁକୁଲ ଭାଇ ତାର ବେଶୀ ପ୍ରୋବ୍ଲେମ ହେଲା। ସେ ତାର ଆଣ୍ଠୁ ଛିଣ୍ଡିଲା, ହାତ ଛିଣ୍ଡିଲା, ପୁଣି ଲଙ୍କାଗୁଣ୍ଡ ତାର କେମିତି ଗୋଟେ ପଶିଗଲା ଆଖିରେ କେଜାଣି।
ଏ ଭାଇ, ଏଠି କ'ଣ ଗୋଟେ ପଡ଼ିଛି।
ଏହେ।
ଏ ଭାଇ।
ଏଇଟା ତ ଆମେ ଦେଖିନଥିଲୁ।
ଏ ନଦୀ କୂଳ ବୋଲି ଏମିତି ସବୁ ଓପନ, ମାନେ ନଦୀ ପଠାରେ ପଡୁଛନ୍ତି ନା।
ହଁ। ମୋର ସେଇଦିନ ଭାଇ ଏଇଠୁ ଗଲା ପରେ, ମଶାଣିରୁ ଗଲା ପରେ ମାନେ ଇନଷ୍ଟାଣ୍ଟ ଥଣ୍ଡା। ଇନଷ୍ଟାଣ୍ଟ।
ସେମିତି ହୁଏ, ନେଗେଟିଭ ଏନର୍ଜି ଥିଲେ ସେମିତିଆ ସିମ୍ପଟମ୍ ଦେଖାଯାଏ।
ପୁରା ମୋର ନାକ ପୁରା ବନ୍ଦ ହେଇଯାଇଥିଲା। ପୁରା ଭିଡ଼ିଓ ସାରା ଦେଖିବେ, ପୁରା ମୋର ନାକ ବନ୍ଦ।
ହୁଁ।
ରୁ ରୁ।
ତୁ ଚାରିପଟୁ ପଛପଟୁ ସବୁଆଡ଼େ ଦେଖୁଥାଅ, ହଁ? ନହେଲେ ପଛଆଡ଼ୁ ଯଦି କିଏ ଆଟାକ୍ କଲା, ବେଳ ଖରାପ।
ଏପଟେ ଦେଖିକି ଡର ଲାଗୁଛି ଯୋଉ ଗଛ।
ସବୁଠୁ ବଡ଼ ଜିନିଷ ସବୁଠୁ ବଡ଼ ଜିନିଷ ଗାଇସ୍ ହେଲା, ଡର ଲାଗୁଛି ଏଥିପାଇଁ ଏଇ ଜିନିଷଟା ପାଖରେ ଅଛି ବୋଲି। ନହେଲେ ଏମିତି ତ ମୁଁ ଆଗରୁ ବହୁତ କରିଛି, କିନ୍ତୁ ନଦୀ ପଠାକୁ କେବେ ମୁଁ ଆସିନି। ନଦୀ ପଠା ମଶାଣି ଗୁଡ଼ା ବହୁତ ଡେଞ୍ଜରସ୍ ବୋଲି ମୁଁ ଶୁଣିଛି।
ଏତେ ବଡ଼ ଏଇଟା ତ
ସେ ଗାଁ ଲୋକ ଯୋଉ କହୁଥିଲେ, କ'ଣ ତାଙ୍କୁ କରିଥିଲା?
ହଁ, ମାନେ ଏପଟେ ଗଲା ବେଳକୁ ଗୋଟେ ଜଣେ ମଉସା ବାଲି ପକେଇଥିଲେ।
ବାଲି ପକେଇଥିଲା।
ତାପରେ ଆଉ ଦିନେ କିଏ ଗୋଟେ ଡେଇଁ ଡେଇଁ ଗଲା ଗଛରେ।
ଏ ଭାଇ।
ତାପରେ ମୁଁ କହିଲି କି ମାଙ୍କଡ଼ ହେଇଥିବ। ସେ କହିଲା ନାଇଁ, ସେ କହିଲା ସେ ନିଜେ ଦେଖିଛି, ମାଙ୍କଡ଼ ନୁହଁ।
ଆଉ ମଣିଷ?
ମଣିଷ ନୁହଁ, ମାଙ୍କଡ଼ ନୁହଁ, ସେ ଦେବତା କି କଣ କଣ ସେଇଭଳିଆ।
ଦେବତା ଡେଇଁ ଡେଇଁ ଯିବେ।
ସେଇଭଳିଆ ତ କହିଲା ଆଉ ଭାଇ।
ଓହୋ।
ଏଇଗୁଡ଼ା ପୁରା ଓପନ।
କଣ କରିବା କହିଲ? ଭୋକ ହେଲାଣି, କୋଉଠି ଖାଇବା?
ସେଇଠି ଇଏ ନଦୀ କୂଳରେ ସେପଟେ।
ଟାଇମ୍ ଟିକେ ଦେଖେଇଦେବା କି? ଦେଖିଲ, ତମ ଫୋନଟା ଟିକେ ଧର, ଟାଇମ୍ଟା ଟିକେ ଦେଖିବା।
ଲାଇଟ୍ ଟିକେ ଧରିଲ, ମୋବାଇଲ କାଢୁଛି। ଏ ହେ ଭାଇ, ମୋବାଇଲ ତ ଛାଡ଼ି ଦେଇଛି।
ଗାଡ଼ିରେ।
କାରରେ।
କଣ କରିବା?
ଟାଇମ୍।
ଘଣ୍ଟା ପିନ୍ଧିଛ ବା? ଗୋଟେ ବାଜିବାକୁ 1:15 ନା?
ଗୋଟେ। 1:16।
ଆଚ୍ଛା, 1:15 ଟାଇମ୍ ମାନେ ପୁରା ମିଡ୍ ନାଇଟ୍।
ଲାଇଟ୍ ଦିଅ।
ପୁରା ମିଡ୍ ନାଇଟ୍, ଯୋଉଟାକି ସବୁଠୁ ଭୟଙ୍କର ଟାଇମ୍।
ହଁ, ଆଉ ଯେତିକି ଯୋଉ ମାଛ ଧରିବା ପାଇଁ ଆସନ୍ତି, ସେମାନେ 10ଟା ସୁଦ୍ଧା ପଳାନ୍ତି ଘରକୁ।
10ଟା ସୁଦ୍ଧା ପଳାନ୍ତି ନା?
ହଁ, ଏତେ ରାତି ଯାଏଁ ରୁହନ୍ତିନି।
ଆଚ୍ଛା, ଟିକେ ଏପଟ ସାଇଡ଼କୁ ଆସିଲ। ଦେଖିଲ ଦେଖିଲ, ସେଇଟା କ'ଣ?
ଲାଇଟ୍ ଦେଖିକି ମତେ ଡର ଲାଗୁଛି ନା କଣ ଗୋଟେ ଦେଖିଥିଲି ସେପଟେ।
ଶୁଣିପାରିଲ?
ନାଇଁ, ମୁଁ ଶୁଣିନି।
ଯଦି ମୁଁ ତମକୁ ଶୁଣିବା ପାଇଁ ଚାହୁଁନି।
ମତେ ତ କିଛି ଶୁଣାଗଲାନି।
ଦେଖୁଛ, ମୋ ରୁମ ଟାଙ୍କୁରି ଗଲା। କ'ଣ ଗୋଟେ ସେମିତି ଗୋଟେ ଶୁଣିଲି।
ଏହେ।
ହେଲା, ଏମିତି କିଛି ଗୋଟେ ପଛପଟେ ଗୋଟେ ଶୁଣିଲି ସାଉଣ୍ଡ, ଯେଉଁଟାକି ସାଙ୍ଗେ ସାଙ୍ଗେ ପୁରା ମାନେ ମୋ ଭିତରେ ଗୋଟେ ଝିମଝିମ ହେଇଗଲା।
ମୁଁ କହୁଥିଲି ନା, ଲୋକେସନ୍ ସବୁ ସମାନ ନଥାଏ। ମୋତେ ବି ଡର ଲାଗିଲାଣି ଭାଇ ଏବେ।
ମଶାଣିରେ ଖାଇଲେ ନନଭେଜ୍ କ'ଣ ହେବ ତମେ?
ମୋ ଜାଣିବାରେ ଖାଇଲେ ଆତ୍ମା, ପ୍ରେତାତ୍ମା ଯେଉଁମାନେ ବି ଥିବେ, ସେମାନେ ଆଟାକ୍ କରନ୍ତି ନା କ'ଣ।
କ୍ୟାମେରା ଦେଖିଲେ ସେଠିକି, ସେଟା କ'ଣ?
ହାତୀ ନୁହେଁ ତ?
ମିଲନ ଭାଇ, କେଉଁଠି ଖାଇବା କହିଲ? ଏତେ ତିନିଟା ତ ମଶାଣି, ଆମେ କେଉଁ ଜାଗାରେ ଖାଇଲେ ଠିକ୍ ହେବ କହିଲ?
ନାଇଁ, ଆମେ ସେଇଠି ହିଁ ଖାଇବା, ଆମେ ଯୋଉଠି କ୍ୟାମ୍ପ କରୁଥିଲୁ।
ଏ ଗଛ ମୂଳେ। ଏ ଭାଇ, ଏଇଠି ଦେଖ, ଏଇଠି ଦେଖ, ଏ କୋକେଇ ପଡ଼ିଛି, କୋକେଇ ପଡ଼ିଛି, ଦୁଇଟା ପାଣି ବୋଟଲ ବି ପଡ଼ିଛି, ଦେଖୁଛ?
ଭାଇ, କୁକୁର, କୁକୁର, କୁକୁର!
କାଇଁ?
କୁକୁର।
କାଇଁ କୁକୁର?
ଏଠି ଦେଖିଥିଲି କୁକୁର।
ନାଇଁ ମ, କୁକୁର କାଇଁ?
କୁକୁର ଅଛି, ମୁଁ ଦେଖିପାଇଛି।
ଆ ଭିତରେ କୁକୁର ଶୋଇଛି?
ହଁ, ଥିଲା ହେପଟେ, ତାର ମୁହଁ ଦେଖାଯାଉଥିଲା।
ନା ମ, କୁକୁର ଫୁକୁର ମୋ ଆ ଭିତରେ କିଛି।
ମୁଁ ଦେଖିଛି ବା। କୁକୁର ଥିଲା। ଏଇଟା ତ ପାଣି ବୋତଲ।
କୁକୁରଟା କାଇଁ ଦୌଡ଼ି ଯାଇଥିଲେ ତ ଜଣା ପଡ଼ିଥାନ୍ତା ନା।
ନା, ତାର ମୁହଁ ମୁଁ ଦେଖିଥିଲି, ମୁହଁ। ଏଠି ତ ନାହିଁ।
ଆଇଲା ହେଲେ ଯୋଉପଟେ ଦେଖିଥିଲୁ ସେପଟେ ଦେଖିବା।
କୁକୁର ଥିଲା ଭାଇ, କୁକୁର ନା ବିଲୁଆ ମୁଁ ଠିକ ସେ ଜାଣିପାରୁନି, କିନ୍ତୁ ସେ ସେପ୍ର ତାର ମୁହଁ ଦେଖାଯାଉଥିଲା ଏଠି।
ନା ନା, ମତେ ଭ୍ରମ ହେଇଛି।
ମତି ଭ୍ରମ ନାହିଁ।
ମୁଁ କାହିଁ ଦେଖିପାରିଲିନି ତ କୁକୁର ପିଲା? ଆରେ ଦୌଡ଼ିଥାନ୍ତା ତ କୁଆଡ଼େ ଗୋଟେ।
ସେ ଭିତରକୁ ପଶିଗଲା ବା ଏଠି। ତାର ମୁହଁ ଥିଲା।
ହଉ, ଛାଡ଼, ଛାଡ଼, ଛାଡ଼। କନଫର୍ମ ତ କୁକୁର?
ହଁ।
ଇଗ୍ନୋର କର। ଆମେ କୋଉଠି ଖାଇବା ଏବେ କହିଲ? ମଶାଣି ପାଖରେ କିନ୍ତୁ ଖାଇବା।
ନାଇଁ ନାଇଁ, ଏପଟେ ଖାଇବାନି ଭାଇ।
କାହିଁକି?
ହଁ।
ନା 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 ନା, ସେ ଆଣିଛି ନା, ଖାଇବା ଆଉ।
ଖାଇବା ଯେ, ସେ ଏଠି ସୁଇଟେବଲ୍ ନୁହଁ।
ଖାଇବା ଖାଇବା, ନହେଲେ ଜଣା ପଡ଼ିବ କେମିତି କଥାଟା କ'ଣ।
ସେ ଯାହା ସବୁ ଜିନିଷ
ମୁଁ କିଛି ବୁଝିପାରିଲିନି। ଏଇଠି କୁଲା ପଡ଼ିଛି ହେଲା। ଏଇଠି କୁଲା ପଡ଼ିଛି, ତା ପାଖରେ ଏଇ ଯେଉଁ ସିକ୍କା ପଡ଼ିଛି, ୟା ରିଜନ୍ କ'ଣ? ଏଇ ଏମିତି କ'ଣ ସାଉଣ୍ଡ ଆସୁଛି କ'ଣ?
କ'ଣ ଗୋଟେ ମୋ ଗୋଡ଼ରେ ଲାଗିଗଲା।
ଏଇ ଗୋଟେ କ୍ୟାଉଁ କ୍ୟାଉଁ ବୋବଉଛି।
ହଁ ଭାଇ।
ଏଠି ଗୋଟେ କ'ଣ ଧଳାଟେ ପଡ଼ିଛି, ରହିଲା।
ନାଇଁ, ମୋତେ ଟିକେ କହିଲ। ଏ ଯୋଉ ତାର କ'ଣ ପାଇଁ? ସେ ଡେଡ୍ ବଡି ବାନ୍ଧିବା ପାଇଁ ତ?
ମୁଁ ଜାଣିନି, ବାନ୍ଧିଥିବେ କ'ଣ ହେଇଥିବ କି କ'ଣ ଗୋଟେ ସେଇ
ମୋର ପୁରା ଲାଗି ଯାଇଥିଲା ଗୋଡ଼ରେ ଏଇଠି।
ଟେନସନ୍ ନିଅନି, କିଛି ହବନି, ଆସ।
ସେଇଠି ପୁଣି ଖାଇବା ନା, ଏଠି ଖାଇବାନି, ନହେଲେ ସେଇଠି ଖାଇବା।
କୋଉଠି ଖାଇବା?
ସେଇ ପାଣି ସାଇଡ଼ରେ ଆମେ ଯୋଉଠି
ପାଣି ତ 1 କିଲୋମିଟର, ଏତେ ଟିକେ ଚାଲିକି ଯିବ। ଏଇଠି ଖାଇବା, ଏଇଠି ଖାଇଲେ ଜଣା ପଡ଼ିବ ନା। ସେ ଗାଁ ଲୋକ କହିଥିଲେ ନା ଯେ ଆମକୁ,
ସେ ସବୁ ଜିନିଷର ପ୍ରୁଫଟା।
ତାଙ୍କୁ ରଙ୍ଗ prove କରିବା। ଦେଖିବା କ'ଣ ହେଉଛି। କ'ଣ ଗୋଟେ ପଇଲା।
ଗୁଡି ଭଳିଆ।
ଭାଇ,
ଏଇଟା କଣ? ଏଇଟା ବୋଧେ।
କେମିତି କ'ଣ?
ଏଇ ଭଳିଆ କଣ ଗୋଟେ ଗୁଡି ଭଳିଆ କଣ ପଡ଼ିଲା।
ଛାଡ଼ ଛାଡ଼, ଆମେ କୋଉଠି ଖାଇବାକୁ ଯାଉ, ଖାଇବା, ଏଠୁ ଯିବା, ବେଶୀ ସମୟ ରହେନି। ରାତି 3ଟା ଭିତରେ ପଳେଇବା।
ମତେ
ଏମିତିରେ ତ ଆମେ ଏଇ ଜାଗାରେ ଘଣ୍ଟେ ଘଣ୍ଟେ ଏପଟ ସେପଟ ହେଇକି ବୁଲୁଛୁ।
ଭାଇ, ଉଚିତ ଲାଗୁନି ଏଠି, ନହେଲେ ଖାଇବା ନା। ସେ ବି ଖାଇପାରିବ ନା ଏଠି କଣ?
ଏଇଠି ଖାଇବା। ଏଇ ଜାଗାରେ ଘଣ୍ଟେ ହେଲା ଆମେ ଏପଟ ସେପଟ ହେଇକି ବୁଲୁଛୁ ହେଲା। ବହୁତ କିଛି ସାଉଣ୍ଡ ତ ଶୁଣୁଛୁ, ଡର ବି ଲାଗୁଛି। ଆମ ହାତରେ ଚିକେନ୍ ଅଛି, ତାକୁ ଖାଇବା।
ଏ ଚିକେନ, ଏଇ ନନଭେଜ ଗୁଡ଼ା ନ ଖାଇବା କଥା ଏଇ ମଶାଣି ଏରିଆରେ।
ଦେଖିବା କ'ଣ। ମଶାଣି ଜାଣିଛି ନ ଖାଇବା କଥା, କିନ୍ତୁ ଆମେ ଖାଇବା। ହଉ, ଆମେ ଗୋଟେ କାମ କରିବା। ଦେଖ, ଏଇଠି ଏପଟେ ଗୋଟେ ଜୁଇ ଜଳୁଛି ହେଲା, ଏଇଟା ଆଉ ବାକି ସେଇଟା ଯେଉଁ ଏଇ ଦୁଇଟା ଯାକ ମଝିରେ ବସିକି ଖାଇବା, କ'ଣ କହୁଛ?
ଏଇଟା। ଏଇଠି?
ହୁଁ, ଏଇ ଜାଗାରେ ବସିକି ଖାଇବା। ଆଉ ଏଇ ଜାଗାରେ ଆଉ କ୍ୟାମେରାଟା ଗୋଟେ ଜାଗାରେ ରଖିଦେବା।
ତମେ ଖାଇଦିଅ ନହେଲେ।
କାହିଁକି?
ଭୋକ ଲାଗୁନି।
ନା ନା, ତମେ ବି ଖାଇବ।
ନାଇଁ, ଭୋକ ଲାଗୁନି।
ବସ ନହେଲେ ପାଖରେ।
ଆକ୍ଚୁଆଲି ମୁଁ ଖାଇକି ହିଁ ଆସିଥିଲି।
ମୁଁ ବା ଖାଇନି, ଭୋକ ନହେଲେ ବସ ନହେଲେ ପାଖରେ।
ହଉ।
ତ ଗାଇସ୍ ଦେଖନ୍ତୁ, ମିଲନ ଭାଇ ଆମେ ଏଠି ଖାଇବା ବାଢ଼ୁଛନ୍ତି। ଏଇଟା ଦେଖନ୍ତୁ, ଏପଟେ ଜୁଇ ଜଳିଥିଲା ଯେଉଁ, ପୁରା ମଶାଣି ସେଣ୍ଟରରେ ବସିକି ଆମେ ଖାଉଛୁ ନନଭେଜ୍। ସବୁଠୁ ଏଇଟା ଚ୍ୟାଲେଞ୍ଜିଂ ଜିନିଷ।
ଏଇଟା ସମସ୍ତେ କୁହନ୍ତି କି ମଶାଣିରେ ନନଭେଜ୍ ଖାଇବାଟା ସବୁଠୁ ବଡ଼ ବିପଦ, କାହିଁକିନା ଭୂତର ଆଶା ଥାଏ ନନଭେଜ୍ ଉପରେ, ଆଉ ସେମାନେ
ଭାଇ
ଏଇ ଜିନିଷ ଉପରେ ଆଟ୍ରାକ୍ଟ ହୁଅନ୍ତି।
ନୂଆ ନୂଆ ଆକ୍ଟିଭିଟି, ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଭଳିଆ ଆକ୍ଟିଭିଟି। ଗାଡ଼ି ନା?
ନା ନା।
ଟ୍ରକ୍ ଭଳିଆ ଶୁଣାଗଲା ମୋତେ।
ମେନ୍ ରୋଡ଼ଟା ସେପଟେ ନା, ଗାଡ଼ି ଫାଡ଼ି ଯାଉଥିବ ସେଇ ସାଉଣ୍ଡ। ହଉ ଛାଡ଼।
ଆଉ ଏଇ ଟାଇମ୍ରେ ହିଁ ଶବ୍ଦ ହବ ନା କ'ଣ?
ବାଡ଼ ବାଡ଼, ଖାଇବା ବସିକି।
ଚିକେନ୍ ଏଇଠି ପକେଇବି ନା ଏମିତି ଥାଉ? ଏ ଜରିରେ ହିଁ ଥାଉ।
ହୁଁ।
ଏଇଠୁ ତ ଖାଇବ ଆଉ, ମୁଁ ଖାଇବିନି।
ତମେ ଚିକେନଟାକୁ ଢାଳିଥାନ୍ତ ପ୍ଲେଟ୍ରେ, ରୁଟିଟାକୁ ଢାଳିଥାନ୍ତ। ହଉ ଛାଡ଼।
ଏମିତି ଖାଇନି।
ତ ଗାଇସ୍ ଦେଖନ୍ତୁ, ଆମର ଚିକେନ ସହିତ ରୁଟି ଖିଆ ହେବ ମଶାଣିରେ। ତମେ ଖାଇବନି?
ମୁଁ ଖାଇବିନି।
କାହିଁ ଖାଇବନି? ଖାଅ ଖାଅ।
ନା, ମୁଁ ଖାଇକି ଆସିଛି ପୁରା।
ଗୋଟେ ଖାଅ।
ନାଇଁ ଥାଉ।
ଡରିକି ଖାଉନ ଆଉ?
ନା, ଡରା ଡରି ନାଇଁ ଯେ।
ହଉ, ପାଖରେ ବସ ତାହେଲେ, ଏଗୁଡ଼ା ଖାଇବା ଭଲ ଲାଗିବନି। ତ ଯେଉଁ ବି ଭୂତ ଫେତ ଅଛନ୍ତି ହେଲା, ପ୍ଲିଜ୍ ଚିକେନ୍ ଉପରେ ଆଶା ରଖିବନି। ଚିକେନ୍ ସବୁ ମୋର।
ପୁରା ଆଡ଼ଭେଞ୍ଚର।
ଭାଇରେ, କିଛି ହଁ, ଖାଇବା, ଦେଖିବା କ'ଣ ଅଛି।
ଏଇଠି ଖାଇବ? କିଛି ତମକୁ କିଛି ଲାଗୁନି?
ମୁଁ ତ ଆଗରୁ ବହୁତ ଥର କରିଛି ତ ମୋର ଟିକେ ଡର ଛାଡ଼ି ଯାଇଛି।
ହେ ଭଗବାନ। ଚଢ଼େଇଟା କ'ଣ?
ତମେମାନେ ଯୋଉଠି ରୋଷେଇ କରୁଥିଲ, କ'ଣ ରୋଷେଇ କରୁଥିଲ?
ଆମେ କରିଥିଲୁ ଭେଜ୍ ହିଁ କରିଥିଲୁ, ଛୋଲେ ମସଲା ଆଉ ଇଏ।
ଗୋଟେ ଡାକିଲା ନା?
ମୟୂର ନା?
ମୟୂର ସାଉଣ୍ଡ। ହଁ, ମୟୂର ସାଉଣ୍ଡ ବି ଏଇଭଳିଆ।
କେଜାଣି। ଆମେ କରିଥିଲୁ ଛୋଲେ ମସଲା ଆଉ ପୁରୀ। ଆଉ ଆମେ ସନ୍ଧ୍ୟାରେ ଆମେ କରିଥିଲୁ ଟିଫିନ୍ ପାଇଁ କ'ଣ ସେଇଟା, ଆମଲେଟ୍, ବ୍ରେଡ଼୍ ଆମଲେଟ୍।
ଖାଅ ଚିକେନ୍ ଗୋଟେ ପିସ୍ ଖାଅ।
ନାଇଁ ଥାଉ। ଷ୍ଟାଣ୍ଡରେ ଲଗେଇ।
ଚାରିଆଡ଼େ ନଜର ପକଉଥାଅ, ଟର୍ଚଟା ପକଉଥାଅ।
କେତେ ରୁଟି ଆଣିଛ?
ଚାରିଟା ରୁଟି। ମୋବାଇଲ ତମେ ଖାଇବ ବୋଲି ତମର ଦୁଇଟା, ମୋର ଦୁଇଟା।
ନାଇଁ, ସେତେବେଳେ ଆକ୍ଚୁଆଲି ଭୋକ ଲାଗୁଥିଲା, ଏବେ ଭୋକ କମିଗଲା। ନାଇଁ, ଡରିକି ନାଇଁ।
ତମେ ଖାଇବାକୁ ଚାହୁଁନ, ମୁଁ ଜାଣିଛି ମଶାଣିରେ।
ନା ନା, ସେଇ କଥା ନାଇଁ। ବେଶୀ ରାତି ହେଇଗଲା ନା, ପୁଣି ପେଟ ଫେଟ ଖରାପ ହେଇଯିବ, ଆମର ଡାଇଜେସନ୍ ପ୍ରୋବ୍ଲେମ୍।
ଆଚ୍ଛା।
ତମେ ଭାବୁଥିବ କି ମୁଁ ଡରିକି ଖାଉନି।
ହୁଁ।
ନା, ସେମିତି କିଛି ନାହିଁ। ମୁଁ ଏପଟେ ମୁଁ ପଛ କରିଛି ତ ସେଥିପାଇଁ ମୋତେ ଟିକେ ଡର ଲାଗୁଛି।
ଥଣ୍ଡା ହେଇଗଲାଣି, ଭଲ ଲାଗୁନି।
ଆଗରୁ ବି ଏଇଭଳିଆ କରିଛ?
ହୁଁ।
ମଶାଣିରେ ଖାଇଛ? ମୁଁ କାହିଁ ଦେଖିନି।
ମାନେ ଖାଇନି, ମଶାଣି ନେଇକି ଯାଇଛି, ଭୂତ ପାଇଁ ଦେଇ ଥୋଇଛି। ସାଉଣ୍ଡ ହେଲାଣି ସେପଟୁ।
ପୁରା ଘଞ୍ଚ ଜଙ୍ଗଲ।
କୋଉ ସାଉଣ୍ଡ ସେଇଟା?
ଭାଇ, ସେ ଯୋଉ ସାଉଣ୍ଡ ହଉ ପଛେ, ତମେ ଚଢ଼େଇକି ସାଉଣ୍ଡ ହିଁ କହିବ, ନହେଲେ ମୋର ହାର୍ଟ ବିଟ୍ ବଢ଼ିଯିବ।
ଆଚ୍ଛା।
ପଛେ ବ୍ୟାକ୍ କ୍ୟାମେରାରେ ମୋତେ କହିବ ଗଲାବେଳକୁ, କିନ୍ତୁ ଏଠି ସେଗୁଡ଼ା କିଛି କହିବନି। ଯାହା ସାଉଣ୍ଡ ହଉ ପଛେ ତମେ ମାନେ ବାଗେଇକି କହିଦେବ ଆଉ।
ଆଚ୍ଛା, ମୁଁ ସେୟା ହିଁ କରେ ସବୁବେଳେ।
ଆମେ ଦି ଜଣ ଆଗରୁ ଆମେ କ'ଣ ବେଶୀ ଆସୁଥିଲୁ।
ଚିକେନଟା ଥଣ୍ଡା ହେଇଗଲାଣି, ଭଲ ଲାଗୁନି ଜମା। ପାଣିଆ ପାଣିଆ ଚିକେନ ଦେଇଦେଇଛି। ଚିକେନ କଷା ହେଇଥିଲେ ସିନା ଭଲ ଲାଗିଥାନ୍ତା।
କଣ ଭାଇ, ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ।
ମାନେ କ'ଣ ସେମିତି କିଛି ହୁଏ? ମୁଁ ତ ଶୁଣିଛି।
ହଁ, ଦେଖ, ମୁଁ ଯଦି ତମକୁ କହିବି, ତମେ ଆଖିରେ ନ ଦେଖିଲେ, ନିଜେ ରିଅଲାଇଜ୍ ନ କଲେ କ'ଣ ବିଲିଭ୍ କରିବ?
ସବୁ ଜିନିଷରେ ସେମିତି ତ ପ୍ରୁଫ୍ ମିଳିବନି ନା, କିଛିଟା ଜିନିଷ ମାନେ ବିଲିଭ୍ କରିବା ପାଇଁ ପଡ଼ିବ।
ଦେଖ, ତମ କଥା ମାନିଲେ ଭୂତ ଅଛି।
ଥାଇପାରନ୍ତି।
ଭୂତ ହେଲା, ଥାଇପାରନ୍ତି।
ଥାଇପାରନ୍ତି।
ତ ସେମାନେ କ'ଣ ଖାଆନ୍ତି? ଆଉ ଚିକେନ ଉପରେ ଆଶା ଅଛି, ମାଛ ଖାଇବି, ଏସବୁ ଜିନିଷ।
ହେଇପାରେ, କାହିଁକି ନା ଏତେ ସାରା ଲୋକ ବିଲିଭ୍ କରନ୍ତି, ଭଗବାନଙ୍କୁ ଆମେ ବିଲିଭ୍ କରୁଛୁ, ସେଇଟା ବି ତାଙ୍କର ଦୁନିଆ ଥାଇପାରେ। Parallel university, sorry, parallel universe ନା କ'ଣ।
କ'ଣ ସିଆଡ଼େ ବୋବେଇଲାଣି, ଚେଞ୍ଜ ହେଇଗଲାଣି। ଜଲ୍ଦି ଜଲ୍ଦି ଖାଉଛି, ଜଲ୍ଦି ଜଲ୍ଦି ଏଇଠୁ ଯିବା ବୋଲି, ଏ ରୁଟି ସରୁନି।
2ଟା ବାଜିବ ଆଉ 4 ମିନିଟ୍।
ରାତି 2ଟା?
ହୁଁ।
ମାନେ ରାତି 2ଟାରେ ମୁଁ ଖାଉଛି।
ହୁଁ, ନାଇଁ ସାରୁଛୁ ନା ନାଇଁ, ତାପରେ ପଳେଇବା। ହେଁ, ଆଉ ବେଶୀ ଏକ୍ସପେରିମେଣ୍ଟ କରିବାନି।
ଆଉ ଖାଇପାରିବିନି, ଗୋଟେ ରୁଟି ଭୂତକୁ ଦେଇଦେଉଛି।
ଭାଇ।
ବାଲି କିଏ ପକେଇଲା?
କୋଉ ପଟୁ ଆସିଲା? ହେଁ?
ହଁ।
କୋଉ ପଟୁ ଆସିଲା?
ଏଇପଟୁ।
ମୁଣ୍ଡରେ ପଡ଼ିଗଲା।
ଗାଇସ୍, ଦେଖନ୍ତୁ, ଖାଇବାରେ ବାଲି ପୁରା, ମୋ ମୁଣ୍ଡରେ ବି ପୁରା ବାଲି, ମୁଣ୍ଡ ସାରା। ସେ ପାଣି ଦେଲେ, ପାଣି ଦେଲେ, ହାତ ଟିକେ ଧୋଇବା। ଏସବୁ ସତ କଥା କହୁଥିଲ କି ବାଲି ପକଉଛି?
ଆଉ କିଛି କହିପାରିବିନି। ତମେ ଜଲ୍ଦି, ତମେ ଏଇ ଜାଗା ଛାଡ଼ିକି ଚାଲିଯିବ।
ଜଲ୍ଦି ଚାଲ, ଜଲ୍ଦି ଚାଲ। ଆଉ ଟିକେ, ଆଉ ଟିକେ ଦିଅ।
ଆସ ଆସ ଆସ।
ଗଳି ପଡ଼ିଲା ବ୍ୟାଟେରୀ, ଗଳି ପଡ଼ିଲା ବ୍ୟାଟେରୀ। ଉଠାଅ, ବ୍ୟାଟେରୀ ଉଠାଅ। ତ ଗାଇଜ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଇନସିଡେଣ୍ଟ ହେଲା।
ଭାଇ।
ହେଲା।
ଖୋଲୁନ। କାଇଁ ଖୋଲୁନି କି? ହୁଁ, ଚାଲ ଚାଲ ଚାଲ।
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଇନସିଡେଣ୍ଟ ହେଲା, ମୁଁ ଶୁଣିଥିଲି ଆକ୍ଚୁଆଲି।
ଆଉଟ୍ରୋଟା ସେଇଠି ଦବା ନହେଲେ।
ଦେଇ ଦେଇ ପଳେଇବା ଆଉ।
ନାଇଁ, ସେ ଲେଟ୍ ହଉଛି ନା।
ହଉ, ଚାଲ ଯିବା।
ଚାଲ ଚାଲ।
ତ ଗାଇଜ୍, ମୁଁ ଆପଣଙ୍କୁ ଆଗକୁ ଯାଇ କହୁଛି, ଏ ଜାଗା ଜମା ବି ଭଲ ନୁହେଁ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଇନସିଡେଣ୍ଟ ହେଲା। ମଶାଣି ଉପରେ ଆମେ ଆଜି ଖାଉଥିଲୁ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ମଶାଣି ଉପରେ ବସିକି ଖାଇଲି ଚିକେନ୍, ସେଇଟା ବି ଏମିତି।
ଭାଇ।
ହଁ।
ସେଇଠି କହିବା, ଚାଲ, ସେଇଠି ତ କହିପାରିବା।
ବାଲି ଫାଲିରେ ଲାଗିଛି।
ଚାଲୁନ।
ଦେଖିଲ, ମୁଣ୍ଡରେ ବାଲି ଲାଗିଛି।
ପ୍ରବଳ।
ଏ
ମୋ ମୁଣ୍ଡରେ ବି ଲାଗିଛି, ମୋର ଟିକେ କମ୍। ଚାଲ ସେଇଠି।
ଗାଡ଼ି ଭିତରେ ବାଲି ହେଇଯିବ ବା।
ଚାଲ, ଅଟୋଟା ସେଇଠି କହିବ ବାରଙ୍ଗ ଆଡ଼େ।
ହଉ।
ଚାଲ।
ଚલો। ତ ଗାଇଜ୍, ଏତେ ଦିନ ଭିଡ଼ିଓ ବନେଇବା ଭିତରେ କାଲି ଗୋଟେ ବହୁତ ଖରାପ ଏକ୍ସପିରିଏନ୍ସ ହେଲା। ଏମିତି ମୋ ସାଙ୍ଗରେ କେବେ ବି ହେଇନଥିଲା। ଖାଉଛୁ ଆମେ, ସଡନଲି ଆମ ଉପରେ ବାଲି ଆସିକି ପଡ଼ିଲା। ତା ମୋ ମୁଣ୍ଡ ଫୁଣ୍ଡ ସବୁ ବାଲି ହେଇଯାଇଛି, ଏବେ ବି ପ୍ରବଳ ବାଲି ମୁଣ୍ଡରେ। ଆଉ ଇଏ ପୂର୍ବରୁ ମିଲନ ଭାଇ ହେରିକା ଯାଇଥିଲେ, ତାଙ୍କର ବି ଦେହ ଖରାପ ହେଇଥିଲା, ମୋର ବି ଦେହ ଖରାପ ହେଲା। ମାନେ ସକାଳୁ ଏପର୍ଯ୍ୟନ୍ତ ହେଲାଣି ଝାଡ଼ା ହେଉଛି। ସନ୍ଧ୍ୟା 5ଟା ହେଲାଣି, ମୋର 5ଟା ଭିତରେ 5 ଥର ଝାଡ଼ା ହେଇସାରିଲାଣି। ଆଉ ଯାହା ଖାଉଛି ସାଙ୍ଗେ ସାଙ୍ଗେ ଝାଡ଼ା ଲାଗୁଛି। ମୁଁ କୁଆଡ଼େ ବି ଯାଇପାରୁନି, ଡ୍ୟୁଟି ବି ଯାଇପାରୁନି। ମୋର ଡ୍ୟୁଟି ଅଛି, ମୁଁ ଯାଇପାରୁନି। ମୁଁ ନାଇଟ୍ ଡ୍ୟୁଟି କରେ ଆଉ ମୋର ସବୁବେଳେ ଖାଇବା ଟାଇମ୍ ସେଇ 1 2ଟା। କାଲି ବି ଖାଇବା ଟାଇମ୍ ମୋର ଏପଟ ସେପଟ ହେଇନଥିଲା, ତଥାପି ମୋର ପେଟ ଖରାପ, ଝାଡ଼ା ହେଉଛି। ମୁଁ ବୁଝିପାରୁନି ଏମିତି କାହିଁ ହେଉଛି। ସେ ତା ପୂର୍ବରୁ ମିଲନ ଭାଇଙ୍କ ସାଙ୍ଗରେ ହେଇଥିଲା। ଆଉ ସେଠି ଯେଉଁ ଲୋକ କହୁଥିଲେ, ତାଙ୍କ ଲୋକାଲ ଲୋକ, ମିଲନ ଭାଇ ଭିଡ଼ିଓରେ ଦେଖିବେ ଆପଣ, ତାଙ୍କ ସାଙ୍ଗରେ ଏମିତି ଘଟିଥିଲା। ମୁଁ ସେ କଥା ବିଶ୍ୱାସ କରୁନଥିଲି। ଖାଲି ବାହାଦୁରୀ ମାରିକି ସିନା ଖାଇଦେଲି। ସେଇ ଜାଗାରେ ତ ସେମିତି କିଛି ହେଲାନି, ଯାହା ଖାଲି ବାଲି ପଡ଼ିଲା। ତାପରେ ଆମେ ପଳେଇ ଆସିଲୁ। ତାପରେ ଆସିଲା ପରେ ଏବେ ମୁଁ ଭୋଗୁଛି ପ୍ରବଳ, ମାନେ ଦେହ ଖରାପ, ୱିକ୍ ଲାଗୁଛି, ମୁଁ ଜମା ଉଠି ହିଁ ପାରୁନି। ସେଥିପାଇଁ ସନ୍ଧ୍ୟା 5ଟା ବେଳକୁ ଉଠିକି ମୁଁ କ୍ଲୋଜିଂ ଦେଉଛି। ଏମିତି କେବେ ମୋ ସାଙ୍ଗରେ ହେଇନଥିଲା। ଆପଣମାନେ କ'ଣ ହେଇଥିବ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।